ବିକ୍ରି ସମୟରେ ୮ କିଲୋ ଓଜନର ବଜ୍ରକାପ୍ତା ଉଦ୍ଧାର। ମୟୂରଭଞ୍ଜ ଏସ୍ପି ସ୍ମିତ ପି ପରମାରଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଦଳ ଗତକାଲି ବିଳମ୍ବିତ ରାତିରେ ବାଙ୍ଗିରିପୋଷି ଥାନା ଅଞ୍ଚଳର ନିଶ୍ଚିନ୍ତା ପଞ୍ଚାୟତର ଗୋହିରାପାଳ ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିବା ଏକ ୮ କିଲୋ ଓଜନର ବଜ୍ରକାପ୍ତା ଉଦ୍ଧାର ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ଗୋହିରାପାଳ ଗ୍ରାମର ସିଂଘୁ ବାସ୍କେ। ଅନ୍ତଃରାଜ୍ୟ ରାକେଟ୍ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍ଗିରିପୋଷି ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଏଟା ବାଙ୍ଗିରିପୋଷି ଥାନା ଏରିଆରେ ଗୋହିରାପାଳ ଗାଁରେ ଏଟା ଚଢ଼ଉ ହେଇଥିଲା। ସିଙ୍ଗୁ ବାସ୍କେ ତାରି ଘରେ ସେ ରଖିଥିଲା ସେ ପାଙ୍ଗୋଲିନକୁ। ତାର ଆନୁମାନିକ ମୂଲ୍ୟ ତ ବର୍ତ୍ତମାନ ଆମେ କହିପାରିବାନି, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କହିପାରିବେ, କିନ୍ତୁ ତାର ଓଜନଟା ୮ କେଜି ପ୍ରାୟ ଅଛି।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।